ଦୀର୍ଘ 3 ବର୍ଷର ସମସ୍ୟା ଓ ସଂଘର୍ଷର ଅନ୍ତ ଘଟିଲା। ପଦ୍ମପୁର ପଞ୍ଚାୟତର ବିଚଣା ଗ୍ରାମର ପାନୀୟ ଜଳର ଉତ୍କଟ ସମସ୍ୟାର ସମାଧାନ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଟକୁରା ଦାୟିତ୍ୱ ତଥା ବେଦୁବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଅଣ୍ଟା ଭିଡ଼ି ଆଜି ଶେଷ ସ୍ପର୍ଶ ଦେଉଛନ୍ତି। ପଦ୍ମପୁର ପଞ୍ଚାୟତର ନୂଆପଡ଼ା ସାହୁସାହି, ନୂଆପଡ଼ା ହାଟ ଓ କିଣିଲୋ କେଳାପଡ଼ିଆରେ ତିନୋଟି ଗଭୀର ନଳକୂପ ବସାଇବା ସହ ଜଳକ୍ଲିଷ୍ଟ ପଦ୍ମପୁର ପଞ୍ଚାୟତର ପାନୀୟ ଜଳର ଉତ୍କଟ ସମସ୍ୟାକୁ ଲାଘବ କରିବା ପାଇଁ ସଫଳ ହୋଇଛନ୍ତି। ଏଥିପାଇଁ ସମଗ୍ର ପଦ୍ମପୁର ପଞ୍ଚାୟତର ଅନ୍ତେବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ ସହ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ଶେଖ ମେହେରବାନ, ଅଶୋକ ଜେନା, ପ୍ରତାପ ସ୍ୱାଇଁ, ପଦ୍ମପୁର ପଞ୍ଚାୟତର ସରପଞ୍ଚ ଅନସୂୟା ବେହେରା, ଭଗବାନ ଜେନା, ଶୈଳେନ୍ଦ୍ର ମହାନ୍ତି, ତପନ ସାହୁ, ଦିଲୀପ ସାହୁ, ଧୁନା ତୁଟା ଓ ମିଶନ ଶକ୍ତି ମା ତଥା ଆଗଧାଡ଼ିର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା କରିବି ଯେ ସେ ନିର୍ବାଚନ ବେଳେ, ବାଇ ଇଲେକ୍ସନ୍ ବେଳେ କହିଥିଲେ ପାଟକୁରା ଦାୟିତ୍ୱ ଆମେ ନେଉଛୁ ବୋଲିକା। ଆଉ ସେଇ ପ୍ରକ୍ରିୟା ଯେଉଁ ଯେଉଁ ଅଧୁରା କାର୍ଯ୍ୟକ୍ରମ ଥିଲା, ତାକୁ ପୂରଣ କରିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରିଛୁ। ଆଉ ଖାସ୍ କରି 3 ବର୍ଷ ତଳେ ବେଦୁବାବୁ ଥିଲାବେଳେ ଏ ଯେଉଁ ପାନୀୟ ଜଳ ପ୍ରକଳ୍ପ ନେଇ ଦ୍ୱନ୍ଦ୍ୱ ଉପୁଡ଼ିଥିଲା, ବାରମ୍ବାର ତା'ର ଜାଗା ପରିବର୍ତ୍ତନ ହେଇଥିଲା। ଆଉ ସେଇଆକୁ ଚିନ୍ତା କରିଥିଲେ, ଭୋଟ ବେଳେ ଆମେ ପ୍ରଚାର ବି କରୁଥିଲୁ ଯେ ପାନୀୟ ଜଳ, ବିଛଣାର ପାନୀୟ ଜଳ ପ୍ରକଳ୍ପଠୁ ନିଶ୍ଚିତ ଭାବେ ଆମେ ପୂରଣ କରିବୁ। ଆଉ ଯାହା ହଉ, ଆଜି ମଧ୍ୟ ତା ପୂର୍ଣ୍ଣାଙ୍ଗ ରୂପରେଖ ଦେବାକୁ ଯାଉଛି। ଖୁସି ଲାଗୁଛି, ଆଜି ବିଚଣା ଲୋକମାନେ ସମସ୍ତେ ଘରେ ଘରେ ପାନୀୟ ଜଳ ପାଇବେ। ସେଥିପାଇଁ ସବୁ କାର୍ଯ୍ୟ ସମାପନ ସରିଲାଣି, ଆଉ ଏବେ କନେକ୍ସନ୍ ବାକି ଅଛି, ଆମେ କନେକ୍ସନ୍ ଏବେ ଦେଇଦେବୁ। ଆଉ ଆଚରଣ ବିଧି ପାଇଁ କିଛି ନାହିଁ, ପ୍ରସ୍ତୁତି କାର୍ଯ୍ୟକ୍ରମ ଆଗରୁ ହେଇଥିଲା, ସରିଯାଇଛି। କେବଳ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଉ ତାଙ୍କର ପାଟକୁରା ପ୍ରତି ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଥିଲା, ବାର୍ତ୍ତା ଥିଲା, ତାକୁ ଆମେ ପୂରଣ କରିବା ପାଇଁ ଆମେ ତୃଣମୂଳ ସ୍ତରରେ ସମସ୍ତେ। ନାଇଁ, ମୁଁ ତ ଜାଣିନି, ଖବର ପାଇନି। ଯେହେତୁ ମୁଁ ମୋ ପଦ୍ମପୁର ପଞ୍ଚାୟତର ଏଇ ସମସ୍ୟା ଉପରେ ମୋର ଥିଲା, ଫୋକସ୍ ଥିଲା, ତାକୁ କାର୍ଯ୍ୟକ୍ରମ କରୁଛି। ଆଉ ମୁଁ ସବୁବେଳେ କହିଛୁ, ଆମେ ଏବେ ବି କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଟକୁରାବାସୀ, ବିଶେଷ କରି ଗର୍ଦ୍ଦପୁର ପଞ୍ଚାୟତର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଆମେ ପୂରଣ କରିବୁ। ତା ପାଇଁ ମଧ୍ୟ ଆମେ ପୂର୍ଣ୍ଣ ମାତ୍ରା ସମର୍ଥନ ଦେବୁ। ଯାହାକୁ ସେ ଏଠି ଟିକେଟ୍ ଦେଇ ଛାଡ଼ିବେ, ଆମେ ଗର୍ଦ୍ଦପୁର ସଂକଳ୍ପ ନେଇଛି, ତାକୁ ବିପୁଳ ଭୋଟ ବ୍ୟବଧାନରେ ଜୟଯୁକ୍ତ କରିବୁ। ଦେଖନ୍ତୁ, ଆମକୁ ଯେହେତୁ ଉପର ସ୍ତରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରେ ସାମିଲ କରିସାରିଲେଣି, ତେଣୁ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେହେତୁ ଆମକୁ ନିର୍ଦ୍ଦେଶ ଆସିନି, ଆମେ ଅପେକ୍ଷା କରିଛୁ। ସେ ସମୟ ଆସିଲେ ନିଶ୍ଚିତ ଭାବେ ଆମେ ପୁଣି ଏକ ହେଇକିନି ବିଜୁ ଜନତା ଦଳର ପରିବାର ହିସାବରେ ସମସ୍ତ ସହଯୋଗ କରିବୁ, ଯୋଗ ଦେବୁ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।